ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ହୋଲି ପର୍ବ କାହିଁକି ପାଳନ କରାଯାଏ, ଏକ ପୌରାଣିକ କଥା। ହୋଲି ହେଉଛି ଏକ ହିନ୍ଦୁ ପର୍ବ, ଯାହା ପ୍ରାଚୀନ କାଳରୁ ପାଳନ କରାଯାଉଛି। ହୋଲି ପର୍ବକୁ ବସନ୍ତ ଋତୁର ଆଗମନ ନିମନ୍ତେ ଏକ ଉତ୍ସବ ରୂପରେ ପାଳନ କରାଯାଏ ଏବଂ ଏହାକୁ ଏକ ନୂତନ ଆରମ୍ଭ ଭାବରେ ମଧ୍ୟ ଦେଖାଯାଏ। କିନ୍ତୁ କ'ଣ ରହିଛି ହୋଲି ପର୍ବ ପାଳନ ପଛରେ ଥିବା ରହସ୍ୟ, ଚାଲନ୍ତୁ ଜାଣିବା ସେହି ବିଷୟରେ। ପୌରାଣିକ ସମୟରେ ମହର୍ଷି କଶ୍ୟପଙ୍କ ପତ୍ନୀ ଦିତିଙ୍କ ଗର୍ଭରୁ ଦୁଇ ପରାକ୍ରମୀ ବାଳକ ଜନ୍ମଗ୍ରହଣ କରିଥିଲେ। ସେଥିରୁ ବଡ଼ ପୁତ୍ରଙ୍କ ନାମ ହିରଣ୍ୟକଶ୍ୟପ ଆଉ ସାନ ପୁତ୍ରଙ୍କ ନାମ ଥିଲା ହିରଣ୍ୟାକ୍ଷ। ବାଲ୍ୟକାଳରୁ ହିଁ ସେହି ଦୁଇ ଭାଇଙ୍କ ମଧ୍ୟରେ ବହୁତ ସ୍ନେହ ଥିଲା ଏବଂ ସେହି ଦୁଇ ଜଣ ବହୁତ ବଳଶାଳୀ ଆଉ ପରାକ୍ରମୀ ଥିଲେ। ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷ ଦେବତାମାନଙ୍କୁ ଯୁଦ୍ଧରେ ପରାଜିତ କରି ସ୍ୱର୍ଗକୁ ମଧ୍ୟ ଅଧିକାର କରିଥିଲେ। ଥରେ ହିରଣ୍ୟାକ୍ଷ ପୃଥିବୀକୁ ନେଇ ପାତାଳରେ ଲୁଚାଇ ଦେଇଥିଲେ, ଯେଉଁ କାରଣରୁ ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କରି ହିରଣ୍ୟାକ୍ଷକୁ ବଧ କରିଥିଲେ ଆଉ ଧରଣୀ ମାତାଙ୍କୁ ରକ୍ଷା କରିଥିଲେ। ନିଜ ପ୍ରିୟ ଭାଇଙ୍କ ମୃତ୍ୟୁରେ ଦୁଃଖିତ ହୋଇ ହିରଣ୍ୟକଶ୍ୟପ ମନ୍ଦରାଚଳ ପର୍ବତକୁ ଗଲେ ଆଉ ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିଜର ଭାଇଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଭଗବାନ ବ୍ରହ୍ମାଙ୍କୁ ଘୋର ତପସ୍ୟା କରିବାକୁ ଲାଗିଲେ। ହିରଣ୍ୟକଶ୍ୟପ ଭଗବାନ ବ୍ରହ୍ମାଙ୍କ ତପସ୍ୟାରେ ଲୀନ ଥିଲାବେଳେ ଦେବତାମାନେ ବିଚାର କରି ତାଙ୍କ ରାଜ୍ୟ ଉପରେ ଆକ୍ରମଣ କଲେ ଆଉ ହିରଣ୍ୟକଶ୍ୟପକୁ ରାଜ୍ୟବିହୀନ କରିଦେଲେ। ଯୁଦ୍ଧରେ ପରାସ୍ତ ହୋଇ ଦୈତ୍ୟମାନେ ପାତାଳ ଲୋକକୁ ପଳାୟନ କଲେ। ଯେତେବେଳେ ଦୈତ୍ୟମାନେ ଭୟରେ ପାତାଳ ଲୋକକୁ ପଳାୟନ କରୁଥିଲେ, ସେହି ସମୟରେ ହିରଣ୍ୟକଶ୍ୟପଙ୍କ ପତ୍ନୀ କୟାଧୁ ରାଜମହଲରେ ଏକୁଟିଆ ରହିଗଲେ। ତାପରେ ଦେବତାମାନେ କୟାଧୁଙ୍କୁ ବନ୍ଦୀ କରିନେଲେ। ଦେବରାଜ ଇନ୍ଦ୍ର କୟାଧୁଙ୍କୁ ବନ୍ଦୀ କରି ନେଇ ଯାଉଥିବା ବେଳେ ବାଟରେ ତାଙ୍କର ଦେବର୍ଷି ନାରଦଙ୍କ ସହିତ ଭେଟ ହୋଇଗଲା। ମହର୍ଷି ନାରଦ କହିଲେ ଯେ, ହେ ଦେବରାଜ, କୟାଧୁଙ୍କ ଗର୍ଭରେ ଥିବା ଶିଶୁ ଆଗକୁ ଯାଇ ଭଗବାନ ବିଷ୍ଣୁଙ୍କର ଏକ ପରମ ଭକ୍ତ ହେବେ। ତେଣୁକରି ଆପଣ କୟାଧୁଙ୍କୁ ନିଅନ୍ତୁ ନାହିଁ। ମହର୍ଷି ନାରଦଙ୍କ କଥାର ସମ୍ମାନ କରି ଦେବରାଜ ଇନ୍ଦ୍ର କୟାଧୁଙ୍କୁ ଛାଡ଼ିଦେଲେ ଆଉ ସ୍ୱର୍ଗକୁ ଫେରିଗଲେ। ତାପରେ ଦେବର୍ଷି ନାରଦ କୟାଧୁଙ୍କୁ ନିଜ ଆଶ୍ରମକୁ ନେଲେ ଆଉ କହିଲେ, କନ୍ୟା, ତୁମେ ଏଥର ଅଚିନ୍ତାରେ ରୁହ। ଯେତେବେଳେ ଯାଏ ତୁମର ପତି ହିରଣ୍ୟକଶ୍ୟପ ନିଜର ତପସ୍ୟା ପୂର୍ଣ୍ଣ କରି ଫେରି ନାହାନ୍ତି, ସେତେବେଳେ ଯାଏ ଏହି ଆଶ୍ରମରେ ରୁହ। କୟାଧୁ କହିଲେ, ହେ ଦେବର୍ଷି, ଆପଣ ମୋର ଆଉ ମୋର ଜନ୍ମିତ ସନ୍ତାନଙ୍କର ରକ୍ଷା କରିଛ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଅତ୍ୟନ୍ତ କୃତଜ୍ଞ। କୟାଧୁ ମହର୍ଷି ନାରଦଙ୍କ ସେହି ପବିତ୍ର ଆଶ୍ରମରେ ରହି ନାରଦଙ୍କ ପ୍ରବଚନ ଶୁଣି ସୁଖପୂର୍ବକ ରହିବାକୁ ଲାଗିଲେ। ମହର୍ଷି ନାରଦଙ୍କ ଭଗବାନ ବିଷ୍ଣୁଙ୍କ କଥା ଯୋଗୁଁ କୟାଧୁଙ୍କ ଗର୍ଭରେ ଥିବା ଶିଶୁ ଉପରେ ଗଭୀର ପ୍ରଭାବ ପଡ଼ିଲା। ଭଗବାନ ବିଷ୍ଣୁଙ୍କ ନାମ ଜପ କୟାଧୁ ସବୁବେଳେ କରୁଥିଲେ, ଯାହା ସେହି ଗର୍ଭରେ ଥିବା ଶିଶୁ କାନରେ ମଧ୍ୟ ବାଜୁଥିଲା। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। କିଛି ମାସ ପରେ କୟାଧୁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ସେହି ପୁତ୍ର ସନ୍ତାନଙ୍କ ନାମ ରହିଲା ପ୍ରହ୍ଲାଦ। ସେପଟେ ହିରଣ୍ୟକଶ୍ୟପଙ୍କ କଠୋର ତପସ୍ୟା ପୂର୍ଣ୍ଣ ହେଲା। ଭଗବାନ ବ୍ରହ୍ମା ହିରଣ୍ୟକଶ୍ୟପଙ୍କ ସମ୍ମୁଖରେ ପ୍ରକଟ ହୋଇ କହିଲେ ଯେ, ହିରଣ୍ୟକଶ୍ୟପ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଲି। ତୁମକୁ ଯାହା ଇଚ୍ଛା ସେଇ ବର ମାଗ। ହିରଣ୍ୟକଶ୍ୟପ ବ୍ରହ୍ମଦେବଙ୍କୁ ପ୍ରଣାମ କରି କହିଲେ ଯେ, ହେ ବ୍ରହ୍ମଦେବ, ମୋତେ ଏପରି ବରଦାନ ଦିଅନ୍ତୁ ଯେ ଯାହାଫଳରେ ମୋତେ କେହି ଘର ଭିତରେ ହତ୍ୟା କରିପାରିବେ ନାହିଁ, ନା ଘର ବାହାରେ, ନା ଆକାଶରେ, ନା ପୃଥିବୀରେ, ନା ଦିନରେ, ନା ରାତ୍ରିରେ, ନା ଅସ୍ତ୍ରରେ, ନା ଶସ୍ତ୍ରରେ, ନା କୌଣସି ମନୁଷ୍ୟ, ନା ପଶୁ, ନା ଦେବତା। ବ୍ରହ୍ମଦେବ ହିରଣ୍ୟକଶ୍ୟପ ମନସ୍କାମନା ପୂର୍ଣ୍ଣ କରି ପ୍ରସ୍ଥାନ କଲେ। ବର ମିଳିବା ପରେ ହିରଣ୍ୟକଶ୍ୟପ ଅହଙ୍କାରରେ ବୁଡ଼ିଗଲେ ଆଉ ଥରେ ନିଜ ରାଜମହଲରେ ପହଞ୍ଚିବା ପରେ ତିନି ଲୋକରେ ଅତ୍ୟାଚାର କରିବାକୁ ଲାଗିଲେ। କିଛି ଦିନ ପରେ କୟାଧୁ ପ୍ରହ୍ଲାଦକୁ ନେଇ ନିଜ ପତି ହିରଣ୍ୟକଶ୍ୟପ ପାଖକୁ ତାଙ୍କ ରାଜମହଲରେ ପହଞ୍ଚିଲେ। ସେହି ସମୟରେ ନାରାୟଣ ଭକ୍ତ ପ୍ରହ୍ଲାଦ ନିଜର ଶିକ୍ଷା ଗ୍ରହଣ କରୁଥିଲେ ଆଉ ସବୁବେଳେ ଭଗବାନ ବିଷ୍ଣୁଙ୍କ ନାମ ଜପ କରୁଥିଲେ। ଯେତେବେଳେ ହିରଣ୍ୟକଶ୍ୟପ ସେହି କଥା ଜାଣିଲେ, ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ହିରଣ୍ୟକଶ୍ୟପ କ୍ରୋଧରେ ନିଜ ସୈନିକମାନଙ୍କୁ ଆଦେଶ ଦେଇ କହିଲେ ଯେ, ସୈନିକମାନେ, ଏହି ଦୁରାତ୍ମାକୁ ମାରିଦିଅ। ଏ ତୁଚ୍ଛ ପିଲା ହେଉଛି ଏକ ଶତ୍ରୁପ୍ରେମୀ। ଏହା ନିଜର ବଂଶର ନାଶ କରିବ। ନିଜ ପତ୍ନୀ କୟାଧୁଙ୍କ ଅଶ୍ରୁପୂର୍ବକ ପ୍ରାର୍ଥନା ହିରଣ୍ୟକଶ୍ୟପ ଶୁଣିଲେ ନାହିଁ ଆଉ ନିଜ ଆଦେଶରେ ଅଟଳ ରହିଲେ। ହିରଣ୍ୟକଶ୍ୟପଙ୍କ ଆଦେଶ ମାନି ତାଙ୍କ ସୈନିକମାନେ ପ୍ରହ୍ଲାଦକୁ ମାରିବାକୁ ଶତ ଚେଷ୍ଟା କଲେ, କିନ୍ତୁ ଭଗବାନ ନାରାୟଣଙ୍କ କୃପାରୁ ସେମାନେ ପ୍ରହ୍ଲାଦଙ୍କୁ ମାରିବାକୁ ପ୍ରତ୍ୟେକ ଚେଷ୍ଟା ତାଙ୍କର ବିଫଳ ହେଲା। ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କ ହାତ ଗୋଡ଼ ବାନ୍ଧି ସମୁଦ୍ରରେ ଫୋପାଡ଼ି ଦେଲେ। ପୁଣି ବିଷଧର ସାପମାନଙ୍କ ପାଖରେ ମଧ୍ୟ ଛାଡ଼ିଲେ। ପର୍ବତ ଶିଖରରୁ ମଧ୍ୟ ଠେଲିଦେଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଯୋଗୁଁ ପ୍ରହ୍ଲାଦଙ୍କୁ କିଛି ମଧ୍ୟ ହେଲା ନାହିଁ। ଯେତେବେଳେ ପ୍ରହ୍ଲାଦଙ୍କୁ ମାରିବାର ସବୁ ପ୍ରକାର ପ୍ରୟାସ ବିଫଳ ହେଲା, ହିରଣ୍ୟକଶ୍ୟପ ଚିନ୍ତାରେ ପଡ଼ିଗଲେ। ସେହି ସମୟରେ ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକା ତାଙ୍କ ପାଖକୁ ଆସି କହିଲେ ଯେ, ଭାଇ, ତୁମେ ନିଶ୍ଚିନ୍ତ ରୁହନ୍ତୁ। ତୁମକୁ ତ ମନେ ଥିବ ଯେ ବର ଯାହା ମୋତେ ବ୍ରହ୍ମଦେବ ପ୍ରଦାନ କରିଥିଲେ ଯେ ମୋ ଉପରେ ଅଗ୍ନିର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ମୁଁ ପ୍ରହ୍ଲାଦଙ୍କୁ ନିଜ କୋଳରେ ଧରି ଅଗ୍ନିରେ ବସିବି ଆଉ ତାର ମୃତ୍ୟୁ ହିଁ ହେବ। ହିରଣ୍ୟକଶ୍ୟପ କହିଲେ, ଠିକ୍ ଅଛି ହୋଲିକା, ମୁଁ ଏହିକ୍ଷଣି ଏକ ବିଶାଳ ଅଗ୍ନିର ପ୍ରବନ୍ଧ କରୁଛି। ଥରେ ଏକ ବିଶାଳ ଅଗ୍ନି ପ୍ରଜ୍ୱଳିତ ହେବା ପରେ ହୋଲିକା ପ୍ରହ୍ଲାଦକୁ ନିଜର କୋଳରେ ଧରି ସେହି ଅଗ୍ନିରେ ପ୍ରବେଶ କଲେ। ଭଗବାନ ବିଷ୍ଣୁଙ୍କ କୃପାରୁ ପ୍ରହ୍ଲାଦଙ୍କର କିଛି ମଧ୍ୟ ହେଲା ନାହିଁ, କିନ୍ତୁ ହୋଲିକା ଜଳି ଭସ୍ମ ହୋଇଗଲେ। ସେହି ଦୃଶ୍ୟ ଦେଖି ହିରଣ୍ୟକଶ୍ୟପଙ୍କ କ୍ରୋଧର ସୀମା ରହିଲା ନାହିଁ। ହିରଣ୍ୟକଶ୍ୟପ କ୍ରୋଧରେ ନିଜ ସୈନିକମାନଙ୍କୁ ପ୍ରହ୍ଲାଦଙ୍କୁ ତାଙ୍କ ପାଖକୁ ଆଣିବା ପାଇଁ ଆଦେଶ ଦେଲେ। ତାପରେ ପ୍ରହ୍ଲାଦ ନିଜର ପିତାଙ୍କ ପାଖକୁ ଆସି ତାଙ୍କୁ ପ୍ରଣାମ କଲେ ଆଉ କହିଲେ, ଜୟ ଶ୍ରୀହରି। ବାପା, ଆପଣଙ୍କ କ'ଣ ଆଜ୍ଞା ମୋ ପାଇଁ? ନିଜ ପୁତ୍ରଙ୍କ ମୁଖରୁ ଶ୍ରୀହରି ନାମ ଶୁଣି ହିରଣ୍ୟକଶ୍ୟପ ଆହୁରି କ୍ରୋଧିତ ହୋଇଗଲେ। ହିରଣ୍ୟକଶ୍ୟପ କ୍ରୋଧରେ କହିଲେ ଯେ, ତୁ ହେଉଛୁ ଗୋଟେ ପାପୀ, ନିର୍ଲଜ। ମୋ ସମ୍ମୁଖରେ ଠିଆ ହୋଇ ତୁ ସେହି ହରିର ନାମ ନେଉଛୁ। ଯେଉଁ ହରିର ବଳରେ ତୁ ଏପରି କଥା କହୁଛୁ, ତୋର ସେ ହରି କେଉଁଠି? ପ୍ରହ୍ଲାଦ କହିଲେ ଯେ, ବାପା, ମୋ ହରି ସବୁ ଜାଗାରେ ଅଛନ୍ତି। ହିରଣ୍ୟକଶ୍ୟପ କହିଲେ, କ'ଣ ଏହି ମହଲରେ ତୋ ହରି ଅଛନ୍ତି? ପ୍ରହ୍ଲାଦ କହିଲେ ଯେ, ହଁ ବାପା, ଏହି ମହଲରେ ମଧ୍ୟ ମୋ ହରି ଅଛନ୍ତି। ହିରଣ୍ୟକଶ୍ୟପ କ୍ରୋଧରେ ଅନ୍ଧ ହୋଇ ଚାରିଆଡ଼େ ଦେଖିବାକୁ ଲାଗିଲେ, କିନ୍ତୁ ତାଙ୍କୁ କିଛି ଦେଖାଗଲା ନାହିଁ। ତାପରେ ହିରଣ୍ୟକଶ୍ୟପ ନିଜ ପୁତ୍ରଙ୍କୁ କହିଲେ ଯେ, ଯଦି ତୋ ହରି ଏହି ମହଲରେ ଅଛି, ତେବେ ସେ ମୋତେ କାହିଁକି ଦେଖାଯାଉ ନାହିଁ? ପ୍ରହ୍ଲାଦ ସେହି ମହଲର ଏକ ଖମ୍ବ ଆଡ଼କୁ ଦେଖି କହିଲେ ଯେ, କିନ୍ତୁ ବାପା, ମୋତେ ମୋ ହରି ଏହି ଖମ୍ବରେ ଦେଖାଯାଉଛନ୍ତି। ହିରଣ୍ୟକଶ୍ୟପ ସେହି ଖମ୍ବ ଆଡ଼କୁ ଦେଖି କହିଲେ ଯେ, ତାହେଲେ ମୁଁ ତୋତେ ସେହି ଖମ୍ବରେ ହିଁ ବାନ୍ଧି ଦେଉଛି। ତାପରେ ମୁଁ ମଧ୍ୟ ଦେଖିବି କିପରି ତୋର ହରି ତୋର ରକ୍ଷା ପାଇଁ ଆସିବେ। ସେହି ସମୟରେ କୟାଧୁ ହିରଣ୍ୟକଶ୍ୟପଙ୍କ ପାଖକୁ ଦୌଡ଼ି ଆସି ଆଉ ନିଜ ପତିଙ୍କୁ ବିନତି କରି କହିଲେ ଯେ, ହେ ସ୍ୱାମୀ, ପ୍ରହ୍ଲାଦ ହେଉଛି କେବଳ ଏକ ବାଳକ। ଦୟାକରି ତାଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ। ସେ ତୁମର ମଧ୍ୟ ପୁତ୍ର। ହିରଣ୍ୟକଶ୍ୟପ କହିଲେ ଯେ, ନା, ମୁଁ ଏହି ଶତ୍ରୁପ୍ରେମୀ ବାଳକକୁ କଷ୍ଟ ଦେବା କଦାପି ବନ୍ଦ କରିବି ନାହିଁ। ଯଦି ଏହାର ହରି ଏହାକୁ ବଞ୍ଚାଇବାକୁ ଚାହିଁବ, ତେବେ ସେ ନିଜେ ଏହି ଖମ୍ବରୁ ବାହାରି ଆସିବ। ତାପରେ ପ୍ରହ୍ଲାଦ ନିଜ ଆଖି ବନ୍ଦ କରି ଶ୍ରୀହରି ନାମକୁ ଜପ କରିବାକୁ ଲାଗିଲେ। ସେହି ଦୃଶ୍ୟ ଦେଖି ହିରଣ୍ୟକଶ୍ୟପ ଆଉ ନିଜ କ୍ରୋଧକୁ ସମ୍ଭାଳି ପାରିଲେ ନାହିଁ। ହିରଣ୍ୟକଶ୍ୟପ ବହୁତ ଜୋରରେ ସେହି ଖମ୍ବକୁ ଆଘାତ କଲେ, ଯାହାଫଳରେ ସେହି ଖମ୍ବ ଭାଙ୍ଗିବାକୁ ଲାଗିଲା। ସେହି ସମୟରେ ସେହି ଖମ୍ବରୁ ଏକ ବିଚିତ୍ର ପ୍ରାଣୀ ବାହାରି ଆସିଲା। ସେହି ପ୍ରାଣୀଙ୍କ ଅଧା ଶରୀର ଥିଲା ଏକ ସିଂହ ଭଳି ଏବଂ ଆଉ ଅଧା ଶରୀର ଥିଲା ଏକ ମନୁଷ୍ୟ ଭଳି। ପ୍ରକୃତରେ ତାହା ଥିଲା ଭଗବାନ ବିଷ୍ଣୁଙ୍କ ନରସିଂହ ଅବତାର। ନରସିଂହ ଅବତାରରେ ଭଗବାନ ବିଷ୍ଣୁଙ୍କ ଅଗ୍ନିରେ ତାତୁଥିବା ସୁନା ସମାନ ହଳଦିଆ ଆଖି ଥିଲା ଆଉ ତାଙ୍କ ଦାଢ଼ି ମଧ୍ୟ ବିକରାଳ ଥିଲା। ଭଗବାନ ନରସିଂହ ଭୟଙ୍କର ଗର୍ଜନ ମଧ୍ୟ କରୁଥିଲେ, ଯାହା ଯୋଗୁଁ ସେହି ମହଲରେ ଉପସ୍ଥିତ ସମସ୍ତେ ଭୟରେ ପଛାଇଗଲେ। ଭଗବାନ ନରସିଂହଙ୍କୁ ଦେଖି ହିରଣ୍ୟକଶ୍ୟପ ବିକଟାଳ ନାଦ କରି ନିଜର ଗଦା ଧରିଲେ ଆଉ ଭଗବାନ ନରସିଂହଙ୍କ ସହିତ ଯୁଦ୍ଧ କରିବା ପାଇଁ ଆଗେଇ ଗଲେ। ତାପରେ ଭଗବାନ ନରସିଂହ ଆଉ ହିରଣ୍ୟକଶ୍ୟପଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ସେହି ଯୁଦ୍ଧ ସମୟରେ ଭଗବାନ ନରସିଂହଙ୍କ କ୍ରୋଧ ପ୍ରତି ମୁହୂର୍ତ୍ତରେ ବଢୁଥିଲା। ଯୁଦ୍ଧର ଶେଷ ପର୍ଯ୍ୟାୟରେ ଭଗବାନ ନରସିଂହ ହିରଣ୍ୟକଶ୍ୟପକୁ ଧରି ସେହି ମହଲର ଦୁଆର ମୁହଁ ପାଖକୁ ନେଲେ। ଭଗବାନ ନରସିଂହ ହିରଣ୍ୟକଶ୍ୟପକୁ ନିଜ ଜଙ୍ଘ ଉପରେ ପକାଇ କହିଲେ ଯେ, ହିରଣ୍ୟକଶ୍ୟପ, ବ୍ରହ୍ମଦେବଙ୍କ ବରଦାନର ମୁଁ ଆଦର କରି ତୁମର ବଧ କରୁଛି। ନା ଦିନରେ ନା ରାତିରେ ମୋ ଶରୀର ଅଧା ମନୁଷ୍ୟ ଆଉ ଅଧା ପଶୁର।
ମୁଁ କୌଣସି ଅସ୍ତ୍ର ବ୍ୟବହାର ମଧ୍ୟ କରୁନାହିଁ, ବରଂ ମୋ ନିଜ ନଖରେ ତୁମର ବଧ କରୁଛି। ସେତିକି କହି ଭଗବାନ ନରସିଂହ ନିଜର ନଖରେ ହିରଣ୍ୟକଶ୍ୟପଙ୍କ ପେଟ ଚିରିଦେଲେ, ଯାହାଫଳରେ ହିରଣ୍ୟକଶ୍ୟପଙ୍କ ମୃତ୍ୟୁ ହୋଇଥିଲା। ହିରଣ୍ୟକଶ୍ୟପଙ୍କ ବଧ ପରେ ମଧ୍ୟ ଭଗବାନ ନରସିଂହଙ୍କ କ୍ରୋଧ ଶାନ୍ତ ହୋଇନଥିଲା। ଭଗବାନ ନରସିଂହଙ୍କ କ୍ରୋଧପୂର୍ଣ୍ଣ ମୁଖାକୃତିକୁ ଦେଖି କିଏ ହେଲେ ମଧ୍ୟ ତାଙ୍କ ପାଖକୁ ଯାଇ ତାଙ୍କୁ ଶାନ୍ତ କରିବାର ପ୍ରୟାସ କରୁନଥିଲେ। ଦେବତାମାନଙ୍କ ଅନୁରୋଧ ଶୁଣି ମାତା ଲକ୍ଷ୍ମୀ ଭଗବାନ ନରସିଂହଙ୍କ ନିକଟକୁ ଗଲେ। କିନ୍ତୁ ଭଗବାନଙ୍କ ଉଗ୍ର ରୂପକୁ ଦେଖି ମାତା ଲକ୍ଷ୍ମୀ ମଧ୍ୟ କିଛି କରିପାରିଲେ ନାହିଁ। ଶେଷରେ ବ୍ରହ୍ମଦେବଙ୍କ ଅନୁରୋଧରେ ପ୍ରହ୍ଲାଦ ଭଗବାନ ନରସିଂହଙ୍କ ନିକଟକୁ ଗଲେ ଆଉ ନିଜ ହାତ ଯୋଡ଼ି ଭଗବାନ ନରସିଂହଙ୍କ ଚରଣ ତଳେ ବସି ପଡ଼ିଲେ। ପ୍ରହ୍ଲାଦଙ୍କ କୋମଳ ସ୍ପର୍ଶ ଯୋଗୁଁ ଭଗବାନ ନରସିଂହଙ୍କ କ୍ରୋଧ ଶାନ୍ତ ହେଲା। ତାପରେ ଭଗବାନ ବିଷ୍ଣୁ ପ୍ରହ୍ଲାଦକୁ ନିଜର ଦର୍ଶନ ଦେଲେ ଆଉ ପ୍ରହ୍ଲାଦଙ୍କୁ ଆଶୀର୍ବାଦ ପ୍ରଦାନ କରି ଅନ୍ତର୍ଧ୍ୟାନ ହୋଇଗଲେ। ହୋଲି ଉତ୍ସବର ଅନ୍ୟ ଏକ ମାନ୍ୟତା ମଧ୍ୟ ରହିଛି, ଯାହା ଶ୍ରୀକୃଷ୍ଣ ଆଉ ରାଧାଙ୍କ ପବିତ୍ର ବନ୍ଧନରେ ବାନ୍ଧି ହୋଇ ରହିଛି। କୁହାଯାଏ ଯେ ନିଜର ବାଲ୍ୟକାଳରେ ଶ୍ରୀକୃଷ୍ଣ ରାଧାଙ୍କ ଗୋରା ଆଉ ସୁନ୍ଦର ଚେହେରା ପ୍ରତି ବହୁତ ଈର୍ଷା କରୁଥିଲେ, କାରଣ ଶ୍ରୀକୃଷ୍ଣ ନିଜେ କଳା ରଙ୍ଗର ଥିଲେ। ଦିନେ ଶ୍ରୀକୃଷ୍ଣ ତାଙ୍କ ମାତା ଯଶୋଦାଙ୍କୁ ପ୍ରକୃତିର ଅନ୍ୟାୟ ବିଷୟରେ ଅଭିଯୋଗ କଲେ, କାରଣ ପ୍ରକୃତି ତାଙ୍କୁ କଳା ରଙ୍ଗ କରିଥିଲେ ଆଉ ରାଧାଙ୍କୁ ଅତି ସୁନ୍ଦର କରିଥିଲେ। ନିଜ ପୁତ୍ରଙ୍କୁ ଶାନ୍ତ କରିବା ପାଇଁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଲେ ଯେ, କୃଷ୍ଣ, ଯଦି ତୁମେ ସମାନତା ଚାହୁଁଛ, ତେବେ ତୁମେ ଯାଇ ରାଧାଙ୍କ ମୁହଁରେ ଯେକୌଣସି ମଧ୍ୟ ରଙ୍ଗ ଲଗାଇ ଦିଅ। ଶ୍ରୀକୃଷ୍ଣଙ୍କୁ ନିଜ ମାତା ଯଶୋଦାଙ୍କ କଥା ପସନ୍ଦ ଆସିଲା। ତାପରେ ଏକ ଚଗଲା ମନରେ ଦୁଷ୍ଟ ଶ୍ରୀକୃଷ୍ଣ ନିଜ ପ୍ରିୟ ରାଧାଙ୍କ ମୁହଁରେ କିଛି ରଙ୍ଗ ଲଗାଇଦେଲେ ଆଉ ତାଙ୍କୁ ନିଜ ଭଳି କରିଦେଲେ। କୌଣସି ପ୍ରକାରେ ଶ୍ରୀକୃଷ୍ଣ ରାଧା ଆଉ ଅନ୍ୟ ଗୋପୀମାନଙ୍କ ସହ ସେହି କୌତୁକପୂର୍ଣ୍ଣ ରଙ୍ଗର ଖେଳ ଲୋକପ୍ରିୟତା ହାସଲ କଲା ଆଉ ସମୟ ସହ ଆଗକୁ ଯାଇ ଏକ ପର୍ବର ରୂପ ନେଲା, ଯାହାକୁ ଆଜି ହୋଲି ନାମରେ ଜଣାଯାଏ ଏବଂ ପାଳନ କରାଯାଏ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।